ଅଲଗା ରିଜନ୍ ମାନଙ୍କରେ ପଖାଳ ବର୍ତ୍ତମାନ କେବଳ ଓଡ଼ିଶାରେ ସୀମିତ ନାହିଁ, ବାହାର ଲୋକ ବି ତାକୁ ଖାଉଛନ୍ତି। କିନ୍ତୁ ତାର ଅରିଜିନ୍ ହେଉଛି ଯେମିତି ଓଡ଼ିଶା, ତ ତାକୁ ସେ ମାନ୍ୟତା ମିଳୁ, ସେ GI tag. Actually ପଖାଳ କେବଳ ଗୋଟେ ଖାଦ୍ୟ ନୁହଁ, ଏଇଟା ପ୍ରତ୍ୟେକ ଓଡ଼ିଆ ଘର ପାଇଁ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଇମୋସନ୍। ଏଇଟା ଆପଣ ସମସ୍ତେ ଜାଣିଥିବେ, ଆମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଜାଣିଛୁ, ଆମ ଯେତେବେଳେ ଆମେ ଥକିକି ଥାଉ କି କେତେବେଳେ ଆମେ ଅପସେଟ୍ ଥାଉ, ମାଇଣ୍ଡ ଟେନସନ୍ ଥାଏ, ଆମେ ସଦାବେଳେ ପ୍ରଥମେ ଯଦି ଆମକୁ କିଛି ନିଡ଼୍ ହୁଏ ତ ସେ ହେଉଛି ଆମର ପଖାଳ କଂସା। ଯଦି ଆମେ ତାକୁ ଖାଇଦେଲୁ, ଆମ ମନ ବି ଶାନ୍ତି, ଆମ ମୁଣ୍ଡ ବି ଶାନ୍ତି ଆଉ ପେଟ ବି ଶାନ୍ତି। ତ ପଖାଳ କେବଳ ଗୋଟେ ଖାଦ୍ୟ ନୁହଁ, ପ୍ରତ୍ୟେକ ଓଡ଼ିଆ ଘର ପାଇଁ ଏଇଟା ଗୋଟେ ଇମୋସନ୍। ତ ଏଇ ଥ୍ରୁରୁ ଆମେ ବାସ୍ ଓଡ଼ିଶା ସରକାରଙ୍କୁ ଗୋଟେ ନିବେଦନ କରୁଛେ, ଆକ୍ଚୁଆଲି ପଖାଳକୁ ଯେଉଁ ମାନ୍ୟତା ମିଳିବା କଥା ସେତିକି ମିଳିପାରୁନାହିଁ। ହଁ, ସମସ୍ତେ ଘରେ ଖାଉଛନ୍ତି ସତ୍ୟ, ସଦାବେଳେ ପଖାଳ, ସେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ କି ଡିନର୍ ହଉ।
କେବଳ ଓଡ଼ିଆ ନୁହଁ, ଅଣ ଓଡ଼ିଆ ବି ପଖାଳ ପ୍ରତି।
ପଖାଳ ବହୁତ, ତ ତାକୁ ବିଭିନ୍ନ ନାମ ବି ଦିଆଯାଇଛି, ଯେମିତି ପାନ୍ଥା ଭାତ କହୁଛନ୍ତି ବେଙ୍ଗଲୀରେ କି ପାନି ଭାତ କହୁଛନ୍ତି ଅଲଗା ରିଜନ୍ ମାନଙ୍କରେ। ପଖାଳ ବର୍ତ୍ତମାନ କେବଳ ଓଡ଼ିଶାରେ ସୀମିତ ନାହିଁ, ବାହାର ଲୋକ ବି ତାକୁ ଖାଉଛନ୍ତି। କିନ୍ତୁ ତାର ଅରିଜିନ୍ ହେଉଛି ଯେମିତି ଓଡ଼ିଶା, ତ ତାକୁ ସେ ମାନ୍ୟତା ମିଳୁ, ସେ GI tag ମିଳୁ। ଯେମିତି ରସଗୋଲାକୁ ସମସ୍ତେ ଓଡ଼ିଶାର ବୋଲି କହୁଛନ୍ତି, ସେମିତି ପଖାଳ କଂସାକୁ ମଧ୍ୟ ଓଡ଼ିଶାର ବୋଲି ସେ ମାନ୍ୟତା ମିଳୁ।
ନା ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ମନୋଜ ପଣ୍ଡା, ସଭାପତି, ଜୟ ଜଗନ୍ନାଥ ସେବାଶ୍ରମ ଟ୍ରଷ୍ଟ।
କ'ଣ କହିବେ, ବିଶ୍ୱ ପଖାଳ ଦିବସକୁ ଧୁମଧାମରେ ପାଳନ କରୁଛ, କେମିତି ରହିଛି ପଖାଳ?
ଦେଖନ୍ତୁ, ବିଶ୍ୱ ପଖାଳ ଦିବସ ଆମେ ମିଳିମିଶି ପ୍ରତିବର୍ଷ ପାଳନ କରିଥାଉ। ଗୋଟେ ଭାଇଚାରା ଆଉ ଗୋଟେ ବନ୍ଧୁ ମିଳନ ବି ହେଇଥାଏ। ତା ସାଙ୍ଗରେ ପଖାଳର ମହତ୍ତ୍ୱ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଗୋଟେ ପ୍ରଚାର ପ୍ରସାର କରିବାର ଏଇ ଗୋଟେ ବ୍ୟବସ୍ଥା। ପ୍ରତିବର୍ଷ ଭିନ୍ନ ଧରଣ କରିବାକୁ ଚେଷ୍ଟା କରିଥାଉ। ପୂର୍ବ ବର୍ଷ ଆମେ ଯେଉଁ ଚାଷୀ ଭାଇମାନେ ଆସିଥିଲେ, ତାଙ୍କମାନଙ୍କୁ ପୂଜନ କରି ତାଙ୍କୁ କେମିତି ସମ୍ମାନ ଦେଇପାରିବା, ଖୁସି ଦେଇପାରିବା, ସିଏ ଗୋଟେ ପ୍ରୟାସ ଥିଲା। ତା ପୂର୍ବ ବର୍ଷ କିଛି ଆମେ ଅନାଥ ଆଶ୍ରମ, ବସ୍ତି ପିଲାଙ୍କୁ ଆମେ ମଧ୍ୟ ଆଣିଥିଲୁ। ଆଉ ଏ ବର୍ଷ ସେମିତି କିଛି ଭିନ୍ନ ଧରଣର ମେଡ଼ିକାଲରେ ଯେଉଁ ସହାୟ ଭାଇମାନେ ସବୁ ଅଛନ୍ତି, ଯିଏ ସବୁ ରୋଗୀଙ୍କର ସେବା କରୁଛନ୍ତି, ମାନେ ଅଠାପଟି ହେଲା, କୌଣସି ପ୍ରକାର ଶବ ସତ୍କାର ହେଲା, ଯେଉଁମାନେ ପ୍ରକୃତ ସେବାର ମନ୍ଦିରରେ ଅଛନ୍ତି, ତାଙ୍କମାନଙ୍କୁ ନିମନ୍ତ୍ରଣ କରୁ। ତାଙ୍କମାନଙ୍କ ଖୁସି ପାଇଁ, ତାଙ୍କ ସମ୍ମାନ ପାଇଁ ଯଦି ଆମେ କିଛି କରିପାରିବା, ଏ ପଖାଳ ଦିବସ ମହତ୍ତ୍ୱ ଆମକୁ ସେଇଠି ବଢ଼ିଯିବ।
ଜିଆଇ ମାନ୍ୟତା ଦାବି ପ୍ରତିବର୍ଷ ଉଠେ, କିନ୍ତୁ ହୁଏ ନାହିଁ।
ହେଇଯିବ, ହେଇଯିବ। ବହୁତ ମାନେ ଏଇ ଯେଉଁ ସ୍ୱରଟା କିଛି ବର୍ଷ ହେଲା ମାନେ ଉଚ୍ଚ ହେଇଛି, ଏ ବର୍ଷ ବି ଆହୁରି ଉଚ୍ଚ ହେବ। ତ ବିଶ୍ୱାସ, ଏଇ ଯେଉଁ ସରକାର ଚାଲିଛି, ସରକାର ଭିତରେ GI tag ପଖାଳ ନିଶ୍ଚିତ ମିଳିବ। ଆଉ ଏଇଟା ଯେବେ ମିଳିବ, ଗୋଟେ ପଖାଳ ପ୍ରେମୀ, ଓଡ଼ିଆ ପ୍ରେମୀ ପାଇଁ ଗୋଟେ ବହୁତ ବଡ଼ କଥା ହେଇଯିବ।
ମୋ ନାଁ ହେଉଛି ଏଜାଜ ମହମ୍ମଦ ପଟେଲ।
କ'ଣ କହିବେ, ବିଶ୍ୱ ପଖାଳ ଦିବସରେ ଆପଣ ବି ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି ପଖାଳ ଦିବସ?
ଆଜ୍ଞା, ପଖାଳ ଦିବସଟା ଯେଟା ଅଛି, ଏଇଟା ଆମର ହେଉଛି ଏମିତି କଟକରେ ଏଠି ପ୍ରାୟ ବେଶୀ ଟିକେ ଭଲ କରି ହୁଏ। ଆଉ because Cuttack is known as ଭାଇଚାରା ସହର। ଆଉ ଭାଇଚାରା ମାନେ କଟକ, ଆଉ କଟକ ମାନେ ଭାଇଚାରା।
ଆପଣ ବି ସେଲିବ୍ରେଟ୍ କରନ୍ତି ପଖାଳ ଦିବସ?
ଆଜ୍ଞା, ପଖାଳ ଦିବସ ମୁଁ ସେଲିବ୍ରେଟ୍ କରେ। ଦେଖନ୍ତୁ, I love ପଖାଳ, ବହୁତ ଭଲ ପାଏ ମୁଁ ପଖାଳକୁ। ସୋ that ଆଜି ମୁଁ ଉପାସ ଅଛି, ଆମର ରମଜାନ ମାସ ଚାଲିଛି, ଉପାସ ଅଛି, ଅବି ତ ଖାଇପାରିବିନି। ମୁଁ ଘରୁ ଟିଫିନ୍ ନେଇ ଆସିଛି କି ପଖାଳ ନେଇକି ଚାଲିଯିବି, ଘରେ ଖାଇବି ଉପାସ ଫିଟେଇବା ପରେ।
ପଖାଳ ଉପାସ ଫିଟେଇବେ?
ପଖାଳ ଫିଟେଇବା ଉପାସ, ଖଜୁର ଖାଇଦେବା, ଖଜୁର ଖାଇବା ପରେ ପଖାଳ ଖାଇବା ହେଲା।
ପଖାଳ ଦିବସଟା ସମସ୍ତ ଯେ ଜିଆଇ ମାନ୍ୟତା।
ଆଜ୍ଞା?
ପଖାଳ ଦିବସରେ କି ପଖାଳ ଖାଆନ୍ତି, ବାକି ଟାଇମ୍ରେ ଲୋକ ପଖାଳ ଟିକେ ଭୁଲି ଯାଉଛନ୍ତି।
ନା, ନାଇଁ, ଆମ ଘରେ ସମର ଏ ଯେଉଁ ହେଉଛି, ଗରମ ଦିନ ଆଇଲା ମାନେ ଆମର ଅଲମୋଷ୍ଟ ଧରନ୍ତୁ 80% ଆମର ପଖାଳ ହୁଏ ଦିନ ବେଳା।
ଘରେ ସମସ୍ତେ ଖାଆନ୍ତି?
ସମସ୍ତେ ଖାଆନ୍ତି। ସକାଳେ ଆମର ମାନେ ଫ୍ରେଶ୍ ପଖାଳ, ସେ ବାସି ପଖାଳ ଆମେ ଖାଉନୁ, ଫ୍ରେଶ୍ ପଖାଳ ଦହି ପକେଇ ଖାଉ ଆମେ। ଯେତିକି ଆମେ ପଖାଳ ବି ଯେତିକି ଜାଣୁ ସେତିକି କରୁଛୁ। ଆଉ ପ୍ଲସ୍ ମୋର ଫ୍ରେଣ୍ଡ ଯେଉଁ ଓଡ଼ିଆମାନେ ଅଛନ୍ତି, ତାଙ୍କ ଘରେ ବେଳେବେଳେ ଯାଇକି ଆମେ ସେଠି ମିଶିକି ଖାଉ ଆମେ।
ସମସ୍ତେ ମିଶିକି ସେଲିବ୍ରେଟ୍ କରନ୍ତି?
ମିଶିକି ଆମେ ସେଲିବ୍ରେଟ୍ କରୁ।
ପଖାଳ ସହିତ କ'ଣ କ'ଣ ଖାଇବା ଭଲ ଲାଗେ?
ପଖାଳ ସାଙ୍ଗରେ ମେନଲି ଯାହା ବି ଅଛି ଆମର ଭେଜ୍ ଆଇଟମ୍ ସବୁ, ଯେମିତି ବଡ଼ିର ଚଟଣି ହେଉଛି, ଆଳୁ ଚଟଣି ହେଲା, ଆଣ୍ଡ ମାଛ ଭଜା।
ମାଛ ଭଜା ଭଲ ପାଆନ୍ତି?
ଭଲ।
ନା ଟିକେ କହିବେ?
ମୋ ନାଁ ଲିପିକା ନାୟକ। ମୁଁ SCB ମେଡ଼ିକାଲର କାଜୁଆଲିଟିରେ ଡେଷ୍ଟିଟ୍ୟୁଟ୍ମାନଙ୍କ ପାଇଁ କାମ କରେ।
ପଖାଳ ଦିବସରେ ସବୁ ଏକଜୁଟ ହେଇଛନ୍ତି, କେମିତି ରହିଛି ଦିବସ?
ହଁ, ପଖାଳ ତ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଆମେ ତ ଏମିତିରେ ଘରେ ସବୁବେଳେ ପଖାଳ ଖାଉଛୁ, କିନ୍ତୁ ଏମିତି ଏକାଠି ବସିକି 300 500 ଲୋକ ଗୋଟେ ପଖାଳ ଖାଇବା ଆଉ ଆମ ଓଡ଼ିଆ ଜାତି ଧର୍ମର ମାନେ ଗର୍ବିତ କରିବାଟା ବି ମାନେ ଗୋଟେ ଗର୍ବର କଥା। ମୁଁ ବହୁତ ଗର୍ବିତ ଯେ ମନୋଜ ଭାଇ ଏଡ଼େ ବଡ଼ ଗୋଟେ ଆୟୋଜନ କରିକି ଆଜି ଡାକିଛନ୍ତି। ପାଖାପାଖି 350ରୁ 400 ଲୋକ ଏଠି ପଖାଳ ଖାଇବେ ଆଉ ମୋତେ ବହୁତ ଖୁସି ଲାଗୁଛି ମେଡ଼ିକାଲ ଷ୍ଟାଫ୍ ମାନେ ଆସିଛନ୍ତି।
ମେଡ଼ିକାଲରେ ତ ବ୍ୟସ୍ତ ଥାଆନ୍ତି ଆପଣ।
କିନ୍ତୁ ଏମିତି ଗୋଟେ ଗୋଟେ ଦିନ ସମସ୍ତେ ଏକାଠି ହେଇପାରୁଛୁ ଆଉ ଟିକେ ଖୁସି ସେଲିବ୍ରେଟ୍ କରୁଛୁ। ଖାସ କରିକି ପଖାଳ ତ ଆମମାନଙ୍କର ପୁରା ମାନେ ଜୀବନ, ଆଉ ତେଣୁ ଭଲ ଲାଗୁଛି।